ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ରାମଚନ୍ଦ୍ର ବେହେରା ପଦନାଠାରେ ବିଜେଡିର ମିଶ୍ରଣ ପର୍ବରେ ଶତାଧିକ କର୍ମୀଙ୍କୁ ନେଇ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଏହି କାରଣବଶତଃ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଇଛି।
ବି ଅଛି। ମୁଁ ମୋବାଇଲରେ ଭଏସ୍ ରେକର୍ଡ଼ିଂ କଲି, ବାପା ତମକୁ କ'ଣ ପାଇଁ ମାରିଲେ, ଏତେ ଜୋରସୋରେ ମାରି ପକେଇଲେ ତମକୁ? ଆଉ କହିଲେ ମୋତେ ନୀର ପୁଷ୍ଟି, ରଞ୍ଜିତ ପୁଷ୍ଟି, ଅଲେଖ ପୁଷ୍ଟି ଆଉ ଚିଲ ପୁଷ୍ଟି ଚାରିଜଣ ସାରା ମୋତେ ମାରିଲେ।
ଅଞ୍ଚଳର ଜଣେ ସୁନାମଧନ୍ୟ ରାଜନୀତିଜ୍ଞ ସ୍ୱର୍ଗତ ରାମଚନ୍ଦ୍ର ବେହେରା, ତାଙ୍କୁ କାଲି ଯେଭଳି ଭାବେ ନୃଶଂସ ଭାବରେ ହତ୍ୟା କରାଗଲା, ରାତି 10:30 ବେଳେ ସେ ଘରେ ଖାଉଥିଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଘରୁ ଡାକି ନେଇ ଘର ସାମ୍ନାରେ ଗେଟ୍ ପାଖରେ ହାତ ଗୋଡ଼ ହାଣିଦେବା ଫଳରେ ତାଙ୍କର ରକ୍ତ ସବୁ ବୋହିଗଲା, ରକ୍ତ ନଷ୍ଟ ହୋଇଗଲା, ଯାହାଫଳରେ ମେଡ଼ିକାଲକୁ ନେଇଯାଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା।
ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, JHP TV.